ତଳମୁଣ୍ଡରେ ବଢୁଛି ମହାନଦୀ। ବଡ଼ମ୍ବାର ମା ଭଟ୍ଟାରିକାଙ୍କ ଗମ୍ଭୀରାରେ ପଶିଲା ବନ୍ୟା ପାଣି। ଆଠଗଡ଼ରେ ବି ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ବାଙ୍କିର ହୁଳୁହୁଳା ପୋଲ ଉପରେ 5 ଫୁଟ ପାଣି। ମୁଣ୍ଡଳିଠାରେ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ପାଣି ଆସିବା ସମ୍ଭାବନା। ବୌଦ୍ଧରେ ସତର୍କ ସଂକେତ ଉପରେ ମହାନଦୀର ବନ୍ୟା ଜଳ। ପାଣି ଘେରରେ ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ। ଜଗନ୍ନାଥ ସଡ଼କର ଚାରିଟି ସ୍ଥାନରେ 5 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ। ନୟାଗଡ଼ ଜିଲ୍ଲାରେ ଗଣିଆ ବଡ଼ମୂଳ ରାସ୍ତାରେ ବନ୍ୟା ପାଣି। ଗଣିଆ ବ୍ଲକ ଚାରିଟି ପଞ୍ଚାୟତର 30ଟି ଗାଁ ପ୍ରଭାବିତ। ଭଦ୍ରକରେ କମୁଛି ବୈତରଣୀ, ସାଳନ୍ଦୀ ନଦୀର ଜଳସ୍ତର। ହେଲେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ପାଞ୍ଚ ବ୍ଲକର 80 ପଞ୍ଚାୟତ ପ୍ରଭାବିତ। ବିପଦ ସଂକେତ ଉପରେ କାଂସବାଂଶ ନଦୀର ଜଳସ୍ତର। ସେପଟେ କେନ୍ଦୁଝର କଣ୍ଡରାଠାରେ ବୈତରଣୀ ନଦୀରେ ହଠାତ୍ ପାଣି ଆସିବାରୁ ଭାଙ୍ଗିଲା କାନପୁର ଅପର ଡ୍ୟାମ୍। ବର୍ଷାରେ କାନ୍ଥ ପଡ଼ି ମୁନିଗୁଡ଼ା ବାଘଡଙ୍ଗରୀ ଗାଁରେ ମହିଳାଙ୍କ ମୃତ୍ୟୁ। ଶୌଚ ପାଇଁ ଯିବାବେଳେ ଉପରେ କାନ୍ଥ ପଡ଼ି ଅଘଟଣ। ସେପଟେ ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ସୁନାପାଲି ପଞ୍ଚାୟତ ପହଣ୍ଡି ଗାଁରେ ଭୁଶୁଡ଼ି ପଡ଼ିଲା ମାଟି କାନ୍ଥ। ଆଜି ରାଜ୍ୟର ଚାରିଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ଯାଜପୁର, ନବରଙ୍ଗପୁର ଓ କଳାହାଣ୍ଡିରେ ସ୍କୁଲ ଛୁଟି। ସବୁ ସରକାରୀ ଓ ଘରୋଇ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ବଙ୍ଗୋପସାଗରରେ ସୃଷ୍ଟ ଅବପାତର ପ୍ରଭାବ। ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା ସତର୍କତା। ଆଜି ଉପକୂଳ ଜିଲ୍ଲା ସମେତ 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପରେ କମିବ ବର୍ଷା ପରିମାଣ। ଇରାନ ଉପରେ ପୁଣି ଆମେରିକାର ଜୋରଦାର ହମଲା ପରେ ବଢ଼ିଲା ଉତ୍ତେଜନା। ଜୋର୍ଡାନ ସ୍ଥିତ ଆମେରିକୀୟ ସୈନ୍ୟ ଠିକଣା ଉପରେ ଆକ୍ରମଣର ଦେଲା ଜବାବ। ଆକ୍ରମଣକୁ ତେହେରାନର ନିନ୍ଦା। କଡ଼ା ଜବାବ ଦିଆଯିବ କହିଲା ଇରାନ ସେନା। ରିଲିଜ୍ ହେଲା ଦେଶର ସର୍ବାଧିକ ହାଇ ବଜେଟ୍ ସିନେମା ରାମାୟଣର ଟ୍ରେଲର। ପ୍ରଥମ ଥର ପାଇଁ ପରଦାରେ ବଲିଉଡ୍ ଏବଂ ସାଉଥ୍ ସିନେ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାରଙ୍କ ଯୁଗଳବନ୍ଦୀ। ଶ୍ରୀରାମଙ୍କ ଚରିତ୍ରରେ ରଣବୀର କପୁର, ମା ସୀତା ଭାବେ ସାଉଥ୍ ଡିଭା ସାଇ ପଲ୍ଲବୀ।